ଫୁଲକୋବି ଆଳୁର ତରକାରୀ ଆପଣ ଅନେକ ପ୍ରକାରର କରି ଖାଇଥିବେ ଏବଂ ଆପଣମାନେ ଭାବୁଥିବେ ଯେ ପିଆଜ ରସୁଣ ପଡ଼ିଲେ ହିଁ ତରକାରୀଟା ସୁଆଦିଆ ଲାଗେ। କିନ୍ତୁ ଆଜି ବିନା ପିଆଜ ରସୁଣରେ ଖୁବ୍ କମ୍ ମସଲାରେ ମୁଁ ଏ ତରକାରୀଟା କରିଛି। ଆପଣମାନେ ଥରେ ଦେଖନ୍ତୁ ଭିଡ଼ିଓ ଏବଂ ଦେଖିଲା ପରେ ଆପଣ ଆପଣଙ୍କର ମତାମତ ଦେବେ। ହ୍ୟାଲୋ ନଳିନୀ, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ମୋର ଭିଡ଼ିଓଟି ଦେଖିବେ, ଯଦି ଆପଣମାନଙ୍କୁ ମନକୁ ଭଲ ଲାଗିଲା ଭଲ ଦେବେ, ତାକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆପଣମାନେ ତରକାରୀ ସାଧାରଣତଃ ଆମେମାନେ ଭାବୁ ଯେ ପିଆଜ ରସୁଣ ପଡ଼ିଲେ ହିଁ ତରକାରୀଟାର ଗୋଟେ ରିଚନେସ୍ ଆସେ, ତରକାରୀଟା ବହୁତ ଟେଷ୍ଟି ଲାଗେ, କିନ୍ତୁ ଭୁଲ। ବିନା ପିଆଜ ରସୁଣରେ ବି ବହୁତ ସୁନ୍ଦର ବହୁତ ଟେଷ୍ଟି ତରକାରୀ ହେବ। ଥରେ ଦେଖିଲେ ଆପଣମାନେ, ମୁଁ ଏଇଥିରେ ଯେଉଁ ତରକାରୀଟା କରିଛି ତା ପାଇଁ ମୁଁ କେତେ କମ୍ ମସଲା ହିଁ ନେଇଛି। କ'ଣ କ'ଣ ନେଇଛି ନା, ଧନିଆ ପତ୍ର, ଏଇଠି ଗୋଟେ ଧନିଆ ପତ୍ରର ଡେମ୍ଫ, ଟିକେ ପୁଦିନା ପତ୍ର ନେଇଛି, ଗୋଟେ ଟମାଟୋ ନେଇଛି, ଆଉ ଅଦା ଖଣ୍ଡେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଟିକେ, ଆଉ ତାପରେ ଗୋଟା ମସଲାରେ ନେଇଛି କାଜୁ, ଗୋଟେ କାଜୁ ଆଲମଣ୍ଡ ନେଇଛି ଟିକେ, ଆଉ ଡାଲଚିନି, ଗୁଜୁରାତି, ଧନିଆ, ଜିରା। ଏଇସବୁ ମସଲା ଆମର ସାଧାରଣ ଭାବେ ଏଇ ଯେଉଁ ଆମର ରୋଷେଇ ଘରେ ଥିବା ମସଲା। ଏଇ ମସଲାଟା ଆପଣମାନେ ଆକୁ ପାଉଡ଼ର ଫର୍ମରେ ବି ନେଇପାରିବେ, କିନ୍ତୁ ମୁଁ ତ ଗୋଟା ମସଲାରେ ଥରେ କରିକି ଦେଖିବେ, ସେ ତରକାରୀଟାର ଟେଷ୍ଟ ବହୁତ ବଢ଼ିଯିବ। ତାହେଲେ ମୁଁ ସେ ମସଲାକୁ ବାଟି ଆଣିଲି। ବର୍ତ୍ତମାନ କଢ଼େଇରେ ରିଫାଇନ୍ ତେଲରେ ମୁଁ କରିଛି, ଯେହେତୁ କାର୍ତ୍ତିକ ମାସରେ ମୁଁ ସୋରିଷ ତେଲ ଖାଏନି ବା ପ୍ରାୟ ଲୋକ ବି ସୋରିଷ ତେଲ ଖାଉନଥିବେ, ଆଉ ଯଦି ବି ଖାଉଥିବେ ଥରେ ରିଫାଇନ୍ ତେଲରେ ବି କରିକିରି ଦେଖନ୍ତୁ, ନତୁବା ଯଦି ଆପଣମାନେ ଚାହିଁବେ ବି ସୋରିଷ ତେଲରେ ବି କରିପାରିବେ। କିନ୍ତୁ ଏଇ ତରକାରୀଟା ଆପଣମାନେ ଯେକୌଣସି ଓଷା ବାର ବ୍ରତ ବା ଉପବାସରେ ହିଁ କରିକି ଖାଇ ବି ପାରିବେ। ତାକୁ ଭାତରେ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ମାନେ ବହୁତ କମ୍ ତେଲ ମସଲାରେ ହିଁ ଆକୁ କରାହେଇଛି। ତାହେଲେ ବର୍ତ୍ତମାନ ମୁଁ ତେଲ ଦେଇକରି ତାକୁ ଭାଜିଦେଲି, ଲୁଣ ହଳଦୀ ପକାଇକରି ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇ ତାକୁ ମୁଁ ଭାଜି ଦେଇଥିଲି। ବାସ୍ ଟିକେ ଏଇ ଭଜାଟା ଟିକେ ପଡ଼ପଡ଼ିଆ ହେଇକରି ଭାଜିଲେ ହିଁ ତା'ର ବାସ୍ନାଟା ଭଲ ଆସିବ, ତରକାରୀର ବାସ୍ନାଟା ଭଲ ଆସିବ, ନହେଲେ କଞ୍ଚାଳିଆ ଲାଗିବ। ତାହେଲେ ମୋର ଭଜା ହେଇଗଲା। ତାପରେ ପୁଣି କଡ଼େଇ ତାକୁ କାଢ଼ି ଦେଇକି ଏବେ କଢ଼େଇରେ ଆଉ କିଛି ତେଲ, ଆଉ ଟିକେ ତେଲ ଦେଇଦେଲି। ଦେଇଦେଲା ପରେ ସେଥିରେ ଟିକେ ଚିନି ଦେଇଥିଲି, କାହିଁକିନା ଚିନି ଦ୍ୱାରା ତରକାରୀର ଟେଷ୍ଟଟା ବଢ଼ି ମାନେ ବାଲାନ୍ସ ରହିବ, ତା ସହିତ ତା କଲର୍ଟା ବି ଭଲ ଆସିବ। ତା ସହିତ ଫୁଟଣ, ତାକୁ ଚିନି ଆଉ ଫୁଟଣକୁ ଏକା ସହିତ ପକାଇଦେଲି ଏବଂ ତାକୁ ଗୋଳେଇ ଦେଲି, ଯେଉଁଟାକି ଯେମିତି ସେ ତଳେ ନ ଲାଗିବ ବା ପୋଡ଼ି ନଯିବ। ତାପରେ ମୁଁ ଯେଉଁ ବାଟିଥିଲି ଯେଉଁ ମସଲା, ସେ ମସଲାକୁ ହିଁ ଦେଇଦେଲି। ତା ସହିତ ସେ ଜାର୍କୁ ଧୋଇକିରି ପାଣି କିଛି ଦେଇଦେଲି ଏବଂ ସେଥିରେ ଲୁଣ ହଳଦୀ ସ୍ୱାଦ ଅନୁସାରେ ଯେତିକି, କାହିଁକିନା ମୁଁ ପରିବାରେ ଲୁଣ ହଳଦୀ ପକାଇଥିଲି, ତେଣୁ ଏଥିରେ ଆଉ ଯେତିକି ଆବଶ୍ୟକ ଲୁଣ ହଳଦୀ ଦେଇଦେଲି। ଏବଂ ଏଥିରେ ଆଉ ଅଲଗା କିଛି ମୁଁ ଗୁଣ୍ଡ ମସଲା ବ୍ୟବହାର କରିନି, କେବଳ କଲର୍ ପାଇଁ ଟିକେ ନାଲି ଲଙ୍କା ଗୁଣ୍ଡ ନେଇଛି ଏବଂ ଟିକେ ଗରମ ମସଲା ଗୁଣ୍ଡ ନେଇଛି, କାହିଁକିନା ଗରମ ମସଲା ମୁଁ ବାଟିଥିଲି, ଆଉ ଟିକେ ହେବ ଗୁଣ୍ଡ ମାନେ ମସଲା ଗୁଣ୍ଡ ନେଇଛି। ତାପରେ ଦେଖନ୍ତୁ ମୋର ଖୁବ୍ କମ୍ ସମୟ ଭିତରେ ମସଲାଟା ମୋର କଷି ହେଇଯିବ। ଏ ମସଲାଟା ବେଶୀ ସମୟ ଲାଗେନି, ମସଲା କଷି ହେଇଗଲା ଏବଂ ମସଲାଟା ଟିକେ ଅଧିକା ଲାଗୁଥିଲା, ତେଣୁ ମୁଁ କିଛି ମସଲା କାଢ଼ି ଦେଇଛି। ଆପଣମାନେ ଯଦି ଚାହିଁବେ ବି, ଯଦି ତରକାରୀଟା ଆପଣ ଗ୍ରେଭି ଯଦି ବହଳିଆ ଚାହୁଁଥିବେ ତାହେଲେ ସବୁ ମସଲା ହିଁ ୟୁଜ୍ କରିପାରିବେ, କିନ୍ତୁ ମୁଁ ମସଲା କାଢ଼ିଦେଲି। ଏବେ ପରିବାକୁ ପକାଇକିରି ତାକୁ ଆଉ ଟିକେ ସନ୍ତୁଳି ଦେଲି। ସନ୍ତୁଳି ଦେଇକିରି ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। କେତେ କମ୍ ସମୟ ଭିତରେ ହିଁ ଏ ତରକାରୀ ପ୍ରସ୍ତୁତ ହେଇଯିବ। ଆପଣ ଅରୁଆ ଭାତରେ ଖାଇପାରିବେ, କୌଣସି ସଂକ୍ରାନ୍ତି ଆସୁଛି ଆଗକୁ, ସଂକ୍ରାନ୍ତି କାଲି ଆସୁଛି, ତେଣୁ ଆପଣମାନେ କରିକି ବି ଖାଇପାରିବେ। ତେଣୁ ମୋର ହେଇଗଲା। ଏଥିରେ ଗରମ ପାଣି ଦେଇଦେଲି ଏବଂ ଏଥିରେ ପାଣି ଟିକେ ତାକୁ ଘୋଡ଼େଇ ଦେଲି, ସେ ଫୁଟିଗଲା। ଫୁଟିଗଲା ପରେ ସେଥିରେ କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥି ଟିକେ ଦେଲେ ତରକାରୀଟା ବହୁତ ବାସ୍ନା, ତା'ର ବହୁତ ଫ୍ଲେଭରଟା ବଢ଼ିଆ ଆସିବ ଏବଂ ବହୁତ ବଢ଼ିଆ ବାସ୍ନାଟା ବହୁତ ବଢ଼ିଆ ଆସିବ। ତାହେଲେ ମୋର ହେଇଗଲା ଅଲମୋଷ୍ଟ ତରକାରୀ ମୋର ପ୍ରସ୍ତୁତ ହେଇ ମାନେ ହେଇଗଲାଣି। ଆପଣମାନେ ଥରେ ଏଇଭଳି କରିକିରି ଦେଖନ୍ତୁ, ଖାଆନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଆପଣମାନଙ୍କର ଟେଷ୍ଟଟା ଜାଣିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ମୋତେ କମେଣ୍ଟ ହିଁ କରିବେ। ଆଉ ଦେଖନ୍ତୁ ମୋର ତରକାରୀ ହେଇଗଲା। ଏବେ ସେଥିରେ ଧନିଆ ପତ୍ର ଟିକେ ଦେଇଦେଲି, ବାସ୍ ମୋର।
ଖାଇବା ପାଇଁ ମୁଁ ମୋର ବାଢ଼ିଦେଲି। ତାହେଲେ ମୋର ହାତର ହେଇଗଲା। ଏଥିରେ ମୋର ଆଉ ଡାଲି ଫାଲି ମୁଁ ଆଉ କିଛି କରିନଥିଲି। ଏଇ ତରକାରୀ ଲଗେଇ ହେଇକି ହିଁ ଆମର ଆଜି ସମସ୍ତେ ଘରେ ଖାଇଲେ। ତାହେଲେ ଦେଖିଲେ କେତେ ସୁନ୍ଦର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି କାଲି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।